ମୋନାଲିସା।ଆମ ଅଞ୍ଚଳ ସ୍ୱମପାଟଣାରୁ ଉଦୀୟମାନ ଚିତ୍ରକାର ଖାଡ଼ି ଦେଶରେ ପ୍ରଥମ ଥର କଲେ ଚିତ୍ର ପ୍ରଦର୍ଶନୀ। ନମସ୍କାର, କେଡି ନ୍ୟୁଜ୍ରେ ସ୍ୱାଗତ। କୁହାଯାଏ ଯେ ପ୍ରତିଭା ଏକ ଲୁକାୟିତ ବିଷୟ ନୁହେଁ। ଯଦି ଜଣଙ୍କ ପାଖରେ ପ୍ରତିଭା ଅଛି, ତାହେଲେ କେବେ ନା କେବେ ନିଶ୍ଚୟ ତାହା ଲୋକଲୋଚନ ସମ୍ମୁଖରେ ପ୍ରକାଶିତ ହୁଏ। ଏହିପରି ଜଣେ ଦକ୍ଷ କଳାକାର ହେଉଛନ୍ତି ମୋନାଲିସା ଦାସ ଉପାଧ୍ୟକ୍ଷା। ସେ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସ୍ଥିତ ପାଟଣା ଗ୍ରାମର ଦୁର୍ଗାଦେଇପୁର ଶାସନରେ ରହୁଥିବା ସୋମନାଥ ଦାସଙ୍କ ଝିଅ। ବାହା ହେଇ ସେ ଝାଡ଼ଖଣ୍ଡ ରାଜ୍ୟକୁ ଯାଇଛନ୍ତି। ଝାଡ଼ଖଣ୍ଡ ରାଜ୍ୟର ବାହାଡ଼ାଗୁଡ଼ା ସ୍ଥିତ ଡାକ୍ତର ଅନ୍ତର୍ଯାମୀ ଉପାଧ୍ୟକ୍ଷ, ଯିଏକି ପୂର୍ବତନ ଭାରତୀୟ ସେନାର ଡାକ୍ତର ତଥା ଜଣାଶୁଣା ରାଜନୀତିକଙ୍କର ବଡ଼ ବୋହୂ ମଧ୍ୟ ଅଟନ୍ତି। ତାଙ୍କର ଆର୍ଟ ୱାର୍କ ହାପିନେସ୍ ୱିଦିନ୍ ବିଶ୍ୱ ଆର୍ଟ ଦୁବାଇ 2020 ପ୍ରଦର୍ଶନୀରେ ପ୍ରଦର୍ଶିତ ହୋଇଥିଲା, ଯାହା ଦୁବାଇ ୱାର୍ଲଡ ବାଣିଜ୍ୟ କେନ୍ଦ୍ରରେ 8ରୁ 10 ଅକ୍ଟୋବର ମଧ୍ୟରେ ପାଳିତ ହୋଇଥିଲା। 50ଟି ଦେଶରୁ ପ୍ରାୟ 1500 ଆର୍ଟିଷ୍ଟ ଏହି ମେଗା ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ, ଯାହାକି ବିଶ୍ୱର ସବୁଠାରୁ ବଡ଼ ଆର୍ଟ ଫେୟାର ମଧ୍ୟରୁ ଗୋଟିଏ। ଓଡ଼ିଶାରୁ ଆସିଥିବା ଏହି ଇଣ୍ଡିଆନ୍ ଆର୍ଟିଷ୍ଟଙ୍କୁ ତାଙ୍କର ଚମତ୍କାର କାର୍ଯ୍ୟ ପାଇଁ ଦର୍ଶକମାନେ ଖୁବ୍ ପ୍ରଶଂସା ମଧ୍ୟ କରିଥିଲେ। ତାଙ୍କର ଏହି କଳାତ୍ମକ ଜୀବନ ଯାତ୍ରା ବିଷୟରେ ସେ କହିଛନ୍ତି ଯେ ତାଙ୍କର ଛୋଟବେଳୁ କଳା ପ୍ରତି ଗଭୀର ରୁଚି ଥିଲା। ତାଙ୍କ ପରିବାର ତାଙ୍କର ଏହି ପ୍ରତିଭାକୁ ଅନୁଭବ କରିଥିଲେ ଏବଂ ଦକ୍ଷତା ଅନୁସାରେ ସମର୍ଥନ ତଥା ଉତ୍ସାହିତ ମଧ୍ୟ କରିଆସିଥିଲେ। ତାଙ୍କର ଅଧିକାଂଶ ଚିତ୍ର ଆଙ୍କିବା ପ୍ରେରଣା ସମାଜର ପ୍ରକୃତି ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଆସିଥିଲା। କାଳକ୍ରମେ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କ ସହିତ ଦୁବାଇ ସ୍ଥାନାନ୍ତରିତ ହୋଇଥିଲେ, ସେ ସମ୍ପୂର୍ଣ୍ଣ ଭାବେ ନିଜର ପେଣ୍ଟିଂ କରିବାର ଏହି ଅଭ୍ୟାସକୁ ଆହୁରି ମାର୍ଜିତ କରିପାରିଥିଲେ। ତାଙ୍କର ଏହି କଳା କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରିବା ଏବଂ ସମର୍ଥନ କରିବା ପାଇଁ ଶ୍ୱଶୁର ଘର, ପରିବାର ଏବଂ ବନ୍ଧୁମାନଙ୍କୁ ସେ ଧନ୍ୟବାଦ ଦିଅନ୍ତି। ଆଜି ଯାହା ବି ସେ କହୁଛନ୍ତି, ସମସ୍ତଙ୍କ ଆଶୀର୍ବାଦ ପାଇଁ ସମ୍ଭବ ହୋଇପାରିଛି ବୋଲି ସେ କୁହନ୍ତି। ସେ ବର୍ତ୍ତମାନ ଅନେକ ବିଭିନ୍ନ ଶୈଳୀର ପେଣ୍ଟିଂ କରିବାରେ ବ୍ୟସ୍ତ ଅଛନ୍ତି ଏବଂ ତାଙ୍କର ଏହି କଳା ପ୍ରତିଭାକୁ ପ୍ରଦର୍ଶନ କରିବା ପାଇଁ ବିଭିନ୍ନ ଆନ୍ତର୍ଜାତିକ ଇଭେଣ୍ଟରେ ଇଣ୍ଡିଆରୁ ପ୍ରତିନିଧିତ୍ୱ କରିବାକୁ ଆଶା ରଖିଛନ୍ତି। ସେ ଏବେ ଓଡ଼ିଶା ଏବଂ ଝାଡ଼ଖଣ୍ଡରୁ ଅନେକ କଳାକାରଙ୍କ ସହିତ ସମ୍ପର୍କରେ ଅଛନ୍ତି ଏବଂ ଆଶା କରୁଛି ସେ ବିଶେଷ କରି ଭବିଷ୍ୟତର ଯୁବବର୍ଗମାନଙ୍କ ଘର ଭିତରୁ ପେଣ୍ଟିଂ ରଖିବା ଆରମ୍ଭ କରିବେ ଏବଂ ସମାଜ ପାଇଁ କିଛି ଯୋଗଦାନ କରିପାରିବେ। Bureau report, KD news Odia.